ବର୍ତ୍ତମାନ ବିସ୍କିଟ୍ ପଡ଼ିଗଲା। ଆମ ଆଦିବାସୀରେ ଏଇଟାକୁ କହିଥାନ୍ତି ଚୁରକା। ଚୁରକା ଦୁମେରୁନ୍ଦୁ ଦାରଙ୍ଗଦେ। ବହୁତ ସାରା ଜାଳ କାଠ ଆଣିବାରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ତମେ ଖାଲି ଆମକୁ ଯୋଗେଇ ଦିଅ ସବୁ ମାଲ। ସକାଳେ ସକାଳେ ଆମ ଘରକୁ ଦୁଇଟା ନୂଆ ଅତିଥି ଆସିଛନ୍ତି, ତାଙ୍କୁ ମୁଁ ଦେଖେଇବି ଆପଣଙ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ମସ୍ତରେ ଥିବେ, ବିନ୍ଦାସରେ ଥିବେ, ନିଜ ନିଜ କାମରେ ବ୍ୟସ୍ତ ଥିବେ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍ ତ ଆରମ୍ଭ କରିବା, କିନ୍ତୁ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍ର ନୋଟିଫିକେସନ୍ର ଅଲ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବଂ ବ୍ଲଗ୍କୁ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମର ଇଏ ହେଲେ ଭାଣେଜୀ ନାଣ୍ଡୁ, ଇଏ ଆମର ସାନ ନନା, ଦାଦାଙ୍କ ପୁଅ। କ'ଣ ଲେଖୁଛୁ ବେ? ଆଉ ବର୍ଣ୍ଣବୋଧ ବି କେତେବେଳେ ପଢ଼ିବୁ? 1 2 1। ତୋର ହେଉଛି ଗୁଣନ ହେଉଛି ତ? ହଉ ପଢ଼। ସାଙ୍ଗମାନେ, ସକାଳେ ସକାଳେ ଆମ ଘରକୁ ଦୁଇଟା ନୂଆ ଅତିଥି ଆସିଛନ୍ତି, ତାଙ୍କୁ ମୁଁ ଦେଖେଇବି ଆପଣଙ୍କୁ। ସେ ନୂଆ ଅତିଥି ଦୁଇ ଜଣ କିଏ, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇ ଜଣ ଆମର ନୂଆ ଅତିଥି ଆସିଛନ୍ତି। ଇଏ ତିନି ଜଣ ମା ଛୁଆ ତାଙ୍କର ଥିଲେ ଆଗରୁ, ଆଉ ବର୍ତ୍ତମାନ ଇଏ ପାଞ୍ଚ ଜଣ ହେଇଗଲେଣି। ସକାଳେ ସକାଳେ ଆଉ ଦୁଇ ଜଣଙ୍କୁ ଅଣା ହେଇଛି। ତ ସେପଟେ ଚାଲନ୍ତୁ ଦେଖିବା, ଆମର ନନ୍ଦୁ ମ୍ୟାଡ଼ାମ ଆଜି ରୋଷେଇ କ'ଣ ବସେଇଛି ଲୋ? ଆଜି ଅଣ୍ଡା ଭୁଜିଆ ବନଉଛନ୍ତି। ଦେଖନ୍ତୁ, ଅଣ୍ଡା ଭୁଜିଆ ତାର ବନଉଛି, ତା ସହିତ ମୋବାଇଲ ଦେଖା ବି ହେଉଛି ନା। ଆଉ କିଛି ଅଛନ୍ତି ଦେଖନ୍ତୁ, ବହୁତ ସାରା କାମ କରୁଛନ୍ତି ଆଜି ସକାଳେ ସକାଳେ। ତ ରାସ୍ତା ଫିଟେଇ ଦେଇଛ ନା ସବୁ? ଚାଲ ଚାଲ। ଏଇ ଦେଖନ୍ତୁ, ବହୁତ ସାରା ଜାଳ କାଠ ଆଣିବାରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ ଖୁଡ଼ି। ଦେଖୁଛନ୍ତି ସାଙ୍ଗମାନେ, ଆମର ବହୁତ ସାରା ଜାଳ କାଠ ସବୁ ଏଇଠି ଅଛି। କଞ୍ଚା ଅଛି ନା? ରୁହ। ଏଠି ତାଳ ଗଛ ଗଡ଼ି ଦେଇଥିଲା। ଗଡ଼ିବାର କାରଣ ହେଉଛି ଏପଟେ ଗୋଟେ ଆମର ବଡ଼ ରାସ୍ତାଟିଏ ଯାଉଛି, ପ୍ରଧାନମନ୍ତ୍ରୀ ରାସ୍ତା। ତ ସେ ରାସ୍ତା ପାଇଁ ଏପଟେ ଯେଉଁ ଦୁଇଟି ତାଳ ଗଛ ଥିଲା, ସେ ତାଳ ଗଛ ଦୁଇଟି ପଡ଼ିଯାଇଥିଲା, ତାକୁ ଗଡ଼େଇ ପକେଇଥିଲେ। ତ ସେଗୁଡ଼ିକୁ କ'ଣ କରାଗଲା ନା ତାଳ ରୁଅ ସବୁ ବନେଇ ଦିଆଗଲା ଏବଂ ଯାହା ସବୁ ତାର ବାକି ଜିନିଷ ସବୁ ବାହାରିଥିଲା ସେଗୁଡ଼ିକ ଜାଳ ହେଇଯିବ। ତେଣୁ ବୋଉ ଆଉ ଆମ ଘରଣୀ ଖୁଡ଼ି ସମସ୍ତେ ଜାଳକୁ ସବୁ ନେଇକି ଘରେ ଥୋଉଛନ୍ତି। ଫାଇନାଲି ସାଙ୍ଗମାନେ, ଆମର ଯେଉଁ ଜାଳ କାଠ ବୋହୁଥିଲୁ ବୋହି ସାରିଲୁଣି। ବୋହି ସାରିଲା ପରେ ଘରଣୀ ବର୍ତ୍ତମାନ ଆସିଲେଣି, ରୋଷେଇବାସରେ ବର୍ତ୍ତମାନ ଲାଗି ପଡ଼ୁଛନ୍ତି। ରୋଷେଇରେ ଆଜି କ'ଣ କ'ଣ ହେଉଛି ସକାଳେ ସକାଳେ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖନ୍ତୁ। ଏ ଲାଉ ନା ଚଲଣା? ଦେଖନ୍ତୁ ସାଙ୍ଗମାନେ, ଚଲଣାକୁ କୁଚୁ କୁଚୁ କରିକି କଟା ହେଉଛି। ଆଳୁ ଦଉନ, ଆଳୁ।
କିଛି ପଡ଼ିବନି,
ପାଞ୍ଚ ଫୁଟଣ ଦେଇକି ଭାଜି। ହଉ, ଭାଜି ଦିଅ, ଖାଇଦିଅ। ସାଙ୍ଗମାନେ, ବର୍ତ୍ତମାନ ଆମର ପଖାଳ ଖାଇବାର ବ୍ୟବସ୍ଥା ହେଇଗଲାଣି। ଚାଲନ୍ତୁ ପଖାଳ ଖାଇନେବା। ଆଉ ଭାଣିଜୀ ତାର ବସି ପଡ଼ିଛି ଆଗୁଆ। ଆଉ ଦେଖୁଥିଲେ ଆପଣ ତ ସକାଳେ ସକାଳେ କଟା ହେଉଥିଲା ସବୁ। ଇଏ ହେଉଛି ଚଲଣା, ଚଲଣା ସାଙ୍ଗରେ ପଖାଳ ଭାତ। ଚାଲନ୍ତୁ ଖାଇବା। ନନା ଆଇଲେ ରହୁଯା। ନନାଙ୍କର ଆଜି ଅଣ୍ଡା ନାଇଁ କି? ଚଟେଇ ନେଇଆ। ଏଇ ସବୁ ଆସି ପହଞ୍ଚିଗଲେଣି, ଦେଖିପାରୁଛନ୍ତି ତ ସାଙ୍ଗମାନେ? ଦୁଇ ଜଣ ଥିଲୁ, ହେଇଗଲୁଣି ବର୍ତ୍ତମାନ ପାଞ୍ଚ ଜଣ। ଆଉ ଜଣ ଧୋଇବା ପାଇଁ ଯାଇଛି। ଫ୍ରେଣ୍ଡସ୍, ଖାଇବା ହେଇଗଲାଣି ଆଉ ପଗଡ଼ି ବି ବାନ୍ଧି ଦେଇ ସାରିଲେଣି। ଆପଣ ଦେଖିପାରୁଛନ୍ତି ଏଠି ମାଟି ସବୁ କିଛି ଚକଟା ହେଇଛି। ଯେଉଁ ଘରଟି ଆମେ କାମ କରୁଥିଲୁ ସେଇଟା ସରିନାହିଁ ଏପର୍ଯ୍ୟନ୍ତ, ଆଉ କିଛି କିଛି ଉଠେଇଥିଲୁ, ଆଜି ପୁଣି ସେଇ କାମକୁ କରିବୁ। ତ ଚାଲନ୍ତୁ ଏବେ।
କାମ କରିବା ଆରମ୍ଭ କରିବା। କେଇଦିନ ଅପରେସନ୍ ହେଲା?
3 ଦିନ 4 ଦିନ ଖଣ୍ଡେ ହେଲା।
3-4 ଦିନ ହେଲା। ଏ ଆମର ଚୁଲି ଧୂଆଁ ପାଖକୁ ଯିବ ନାହିଁ, ମନା କରୁଛନ୍ତି ନା? ହଁ, ମଉସା ବି ଯାଇଥିଲେ ନା?
ନା।
ରାନ୍ଧୁଛି କିଏ, ମଉସା ନା? ହଉ, ଆଜି ନାତିଆ ଆସିଛନ୍ତି, ଦେଖନ୍ତୁ, ହେଲ୍ପ କରିବ। ଭାରି ତାକୁ ଦୁଃଖ ଲାଗିଲାଣି, ଅଜା କାମ କରିପାରୁନାହିଁ କହିକି ଆଜି ଆସିଛି। ତ ଏବେ କାମରେ ଲାଗିଯିବା ନାତିଆ ସାଙ୍ଗରେ। ନାତିଆ ମାନେ ବୁଝିପାରୁଛନ୍ତି, ସେ ମୋ ନାତି। ପୁରା କହିଛି, ଏଇଟା ଟିକେ କରିଦେଇକି ତାର କାଟି ତାର ଅଧା କରିଛି, ଟିକେ ତାକୁ ବାନ୍ଧିଦେବି। ମୁଁ କହିଲି ଜଲ୍ଦି ପଳେଇବା, ଆଉ ଗୋଟେ ସାରିଦେବା, ସାରିଦେଇକି ତୋ କାମ ବି କରିବା। ନଦୀ ପକା, ନଦୀ ପକା। ତମେ ଖାଲି ଆମକୁ ଯୋଗେଇ ଦିଅ ସବୁ ମାଲ। ଏଇ ଆଜବେଷ୍ଟର ଘରେ ମୁଁ ଏଟା କାନ୍ଥ ଦେଉଥିଲି, ତ ଏଇଠି ପର୍ଯ୍ୟନ୍ତ ଥିଲା, ଆଉ ଆଜି ଏତିକି ଦେଇଦେଇଛୁ। ସରିଯାଇଥାନ୍ତା, ସେପଟେ ମାଟି ସରିଯାଇଛି। ନାତିଆ ତାର ଧୋଇ ଧାଇକିରି ଆସିଲାଣି। ଆଉ ଟିକେ ପାଣି ପିଇ, ଚୁର ତୋରାଣି ପିଇଦେବେ। ଏଇଠି ଫୁଟୁକା ହେଇଗଲା।
କାଲି ବାନ୍ଧିଥିଲି ଯେ।
ତ ଫ୍ରେଣ୍ଡ, ଚାଲନ୍ତୁ, ଇଏ ବହୁତ କାମ ରହିଗଲାଣି ଆହୁରି ବାକି। ଇଏ ଆହୁରି 2-4 ଦିନ ଖଣ୍ଡେ ଲାଗିବ। ଆଉ ଦେଖିବା କ'ଣ ହେବ। ତ ଚାଲନ୍ତୁ, ଆଗକୁ କ'ଣ ସବୁ ରହୁଛି ମୁଁ ଆପଣଙ୍କୁ ଜଣାଉଛି। ଆପଣମାନେ ଦେଖୁଥିଲେ, ଆମେ ନାତିଆ ମୁଁ କାନ୍ଥ ଦେଇ ସାରିଲୁଣି। ଏବେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦ୍ୱିପହର ଖାଇବାରେ ବହୁତ ସାରା ଜିନିଷ ଯୋଗାଡ଼ ଯନ୍ତ୍ର ଚାଲିଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି, ଜଙ୍ଗଲୀ ଜିନିଷ, ଆପଣ ଦେଖନ୍ତୁ। ଇଏ ଦେଖନ୍ତୁ ଗୋଟେ ଫଳ, ଇଏ ଜଙ୍ଗଲୀ ଫଳ, ଯେଉଁଟାକି କହିଥାନ୍ତି ଆମ ଏପଟେ ତାକୁ ଫୁଟୁକୁଡ଼ି। ଇଏ ଡାଲି ସାଙ୍ଗରେ ରାନ୍ଧି ଖାଇଲେ ବହୁତ ସୁନ୍ଦର ଲାଗିଥାଏ, ବହୁତ ଟେଷ୍ଟି ବି। ଆଉ ତା ସହିତ ଆପଣ ଦେଖନ୍ତୁ ଘରଣୀ କ'ଣ ଧରିଛନ୍ତି। ଏଇଟା କ'ଣ ଆପଣ ମୋତେ କମେଣ୍ଟ କରିକି ଜଣେଇବେ। କିନ୍ତୁ ଆମ ଆଦିବାସୀରେ ଏଇଟାକୁ କହିଥାନ୍ତି, କ'ଣ କହନ୍ତି?
ଚୁରକା।
କ'ଣ କହନ୍ତି ଏଇଟା? ଚୁରକା। ଚୁରକା ଦୁମେଧୁନ୍ତୁ ଦାରଙ୍ଗଦେ ଚୁରକା କହିଥାନ୍ତି। ଆଉ ଏଇଟାରେ ଆମ ଓଡ଼ିଆରେ କହିଥାନ୍ତି ଆକୁ ବୟା ଆଳୁ।
ବୟା।
ଇଏ ଖମ୍ବ ଆଳୁ ନୁହଁ, ଇଏ ବୟା ଆଳୁ। ଇଏ ଆକ୍ଚୁଆଲି ଜଙ୍ଗଲୀ ଆଳୁ। ତ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଆଉ ବର୍ତ୍ତମାନ ଘରଣୀ ତାକୁ କାଟିବେ, କାଟିକିରି ରୋଷେଇ ହେବ ଆଜି ଦ୍ୱିପହରେ, ଆଉ କଷା ହେବ ପୁରା। ଇଏ ଆପଣଙ୍କୁ ଲାଗିବ କେମିତି ଜାଣିଛ? ମାଂସ ଟାଇପ୍ରେ ପୁରା ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ କଟାକଟି ଚାଲିବ। ଇଏ ହେଉଛି ଫୁଟୁକୁଡ଼ି। ଆପଣଙ୍କୁ ମୁଁ କହିଲି, ଆପଣଙ୍କ ସେପଟେ ଏଇ ଫଳକୁ କ'ଣ କହନ୍ତି ମୋତେ ଆପଣ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆକ୍ଚୁଆଲି ସାଙ୍ଗମାନେ, ଇଏ ଆଳୁ ହେଉଛି ଜଙ୍ଗଲୀ ଆଳୁ। କାଟି ସାରିଲା ପରେ ଦେଖନ୍ତୁ କେମିତି ଦେଖାହେଉଛି ଇଏ। ଆକୁ ରୋଷେଇ କରିସାରିଲା ପରେ ସତରେ ସାଙ୍ଗମାନେ, ଇଏ ପୁରା ମାଂସ ଭଳି ଲାଗିଥାଏ। ପଣା ସଂକ୍ରାନ୍ତି ଦିନ ଯେଉଁ ବେଲ ଗୁଡ଼ିକ ସେଗୁଡ଼ା ପାଚି ନଥିଲା, ଆଜି ଆକ୍ଚୁଆଲି ପାଚି ହେଇଛି। ତ ଆପଣ ଦେଖିପାରୁଛନ୍ତି ସେ କୋଣରେ ଅଛି। ତ ବର୍ତ୍ତମାନ ମୁଁ ନାତି ଆଉ ମୁଁ ମିଶିକି ତାକୁ ଫଟେଇକିରି ତାକୁ ସବୁ କାଢ଼ିବୁ। କାଢ଼ି ସାରିଲା ପରେ ଘରଣୀ ତାଙ୍କର ଦେଶୀ ଷ୍ଟାଇଲରେ ଆଜି ପୁରା ବନା ହେବ ଆମର ପଣା। ତ ଚାଲନ୍ତୁ ନେଇଆ ଛଡ଼ା କେଉଁଥିରେ ପକେଇବା ରଖିବା। ମୋ ଝିଅ ଆଇଲାଣି ସ୍କୁଲରୁ, ମୋ ଝିଅ ସ୍କୁଲରୁ ଆଇଲାଣି। ବଡ଼ ଝିଅ ସ୍କୁଲରୁ ଆସିନି। ଯା, ପ୍ୟାଣ୍ଟ ସାର୍ଟ ଖୋଲି। ଆଜି ପାଚି ହେଇଛି। ସେଦିନ ପାଚିଲାଣି, କେତେ କଷ୍ଟ କରିକି ଆଣିଥିଲି ପଣା ସଂକ୍ରାନ୍ତିରେ ପଣା କରିକି ଖାଇବା ବୋଲିକି। ନିରାକାରକୁ ସବୁ ଦେଇଦେଲି, ଟିକେ ପାଚିଲା ପାଚିଲା, ସେ ତାଙ୍କର କରିଦେଇ ଖାଇ ଦେଇଛନ୍ତି। ବର୍ତ୍ତମାନ ବେଲ ଛଡ଼ା ହେଇଗଲାଣି ସାଙ୍ଗମାନେ, ଚାଲିଛି କାର୍ଯ୍ୟକ୍ରମ। ଆପଣଙ୍କୁ ମୁଁ ଦେଖେଇବି ଦେଶୀ ଷ୍ଟାଇଲରେ କେମିତି ଘରଣୀ ଆଜି ବେଲ ପଣା ବନେଇବେ। ତିଆରି କରିବାର ପ୍ରୋସେସ୍ ଅଲରେଡ଼ି ଘରଣୀ ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ବେଲ ଗୁଡ଼ିକୁ ଆମେ ଛଡ଼େଇଥିଲୁ, ସେଗୁଡ଼ିକୁ ବର୍ତ୍ତମାନ ପାଣିରେ ଦିଆ ହେଇକି ତାକୁ ସବୁ ତାର ଯେଉଁ ମଞ୍ଜି ଗୁଡ଼ିକ ଅଛି ସେଗୁଡ଼ିକୁ ବାହାର କରିଦିଆଯିବ। ଆଉ ତା ସହିତ ଅଛି ଦେଖନ୍ତୁ ଏପଟେ ବିସ୍କିଟ୍ ଅଛି, ଆଉ ତା ସହିତ ଅଛି ସେଇଟା କ'ଣ? ନାସ୍ତା। ଦେଖନ୍ତୁ, ବର୍ତ୍ତମାନ ବିସ୍କିଟ୍ ପଡ଼ିଗଲା, ତା ସହିତ ବର୍ତ୍ତମାନ ପଡ଼ିବ ଦେଖନ୍ତୁ ନାସ୍ତା।
ଏବେ ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ ହେଇଛି। ଆଉ ଏବେ ଟେଷ୍ଟ କରିବାର ସମୟ ଆସିଗଲା। ସତରେ ବହୁତ ସୁନ୍ଦର ଟେଷ୍ଟ ହେଇଛି। ଫ୍ରେଣ୍ଡସ୍, ନାତି ଆଉ ମୁଁ କି କ'ଣ କଲୁ ନା ପଣା ପିଇ ଦେଇକି ଚାଲି ଆଇଲୁ ତାଙ୍କ ଘରକୁ। ଆପଣ ଦେଖନ୍ତୁ, କାଲିଠୁ ତାଟି ଗୋଟିଏ ବାନ୍ଧୁଛି ସିଏ। ଏଇ ଚୁପ୍ କରରେ। ତାଟି ଗୋଟିଏ ବାନ୍ଧୁଛି, କେରମ ବାନ୍ଧୁଛି ଦେଖନ୍ତୁ।
ଦେଖିବୁ ଏବେ ଧାଇଁ ଏବେ।
ଯାବେ ଯାବେ ଯାବେ, ଦେଖିବୁ ଯା।
ଆବେ ଦେଖିବୁ।
ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ମୁଁ ଭାତ ଖାଉଥିଲି, ତ ଭାତ ଖାଇବା ଅଲରେଡ଼ି ସରିଯାଇଛି। ସାଙ୍ଗମାନେ, ଭିଡ଼ିଓ ତ ଆପଣ ଦେଖିସାରିଲେଣି, ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍ର ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ସତରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।